ମୁଁ କାହାକୁ ଫଲୋ କରିନି। ହଁ, ନୋ ଡାଉଟ୍, ଆମିର ଖାନକୁ ମତେ ବହୁତ ଇନ୍ସପାୟାର କରିଛନ୍ତି ତାଙ୍କ ଜର୍ଣ୍ଣି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ଆଉ ଥରେ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା।
ଆଣ୍ଡ ସେମିତି କିଛି ଗୋଟେ ମୌକା ମିଳିଥିଲା ଗଣ୍ଡଭୈରବରେ କରିବା ପାଇଁ।
ଜଗା ଚରିତ୍ରରେ ଆସିଛନ୍ତି ଦେବାଶିଷ, ସୁଲୋଚନା ଚରିତ୍ରରେ ମୁଁ ଆସିଛି, ଯୋଉ ଚରିତ୍ରକୁ ନେଇକି ବହୁତ ଉତ୍ସାହିତ।
ତାଙ୍କର ସବୁଠୁ ଅଧିକ ହାତ ଅଛି ଏଥିରେ, ୱେଟ୍ ବଢେଇବା, ୱେଟ୍ କମେଇବା ପଛରେ। ତ ତାଙ୍କୁ ମୁଁ ସବୁବେଳେ ଏଥିପାଇଁ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ ଆଜି ଗଣ୍ଡଭୈରବ ରିଲିଜ ହେଇସାରିଛି। ଆଜି ଘୋଷଯାତ୍ରା, ରଥଯାତ୍ରାରେ ମତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରିମିୟରରେ ବହୁ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି। ମୁଁ ବହୁତ ଖୁସି ଅଛି। ଗଣ୍ଡଭୈରବ, ଆପଣ ଯେତେବେଳେ ପୁରା ସିନେମା କମ୍ପ୍ଲିଟ୍ ହେଇଯିବ, ସେଟା ଆପଣ ଜାଣିପାରିବେ ଯେ ସିନେମାରେ ତା ନାଁ ଗଣ୍ଡଭୈରବ କାହିଁକି ହେଇଛି। ଶଙ୍କର ତ୍ରିପାଠୀଙ୍କ ଲେଖା ଉପନ୍ୟାସରୁ ଆସିଛି, ସେଇଥିପାଇଁ ସିନେମାର ନାଁ ଗଣ୍ଡଭୈରବ, କାରଣ ମୂଳ ଲେଖାର ନାଁ ହିଁ ଗଣ୍ଡଭୈରବ। ମୁଁ କାହାକୁ ଫଲୋ କରିନି। ହଁ, ନୋ ଡାଉଟ୍, ଆମିର ଖାନକୁ ମତେ ବହୁତ ଇନ୍ସପାୟାର କରିଛନ୍ତି ତାଙ୍କ ଜର୍ଣ୍ଣି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ଆଉ ଥରେ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା।
ଆଣ୍ଡ ସେମିତି କିଛି ଗୋଟେ ମୌକା ମିଳିଥିଲା ଗଣ୍ଡଭୈରବରେ କରିବା ପାଇଁ, ୱେଟ୍ ବଢେଇବା ବା ୱେଟ୍ କମେଇବା।
ନିଶ୍ଚିତ ଭାବରେ ବହୁତ ଖୁସି। ଏଇ ମୁହୂର୍ତ୍ତରେ ଯଦି ଖୁସି ହେବିନି ତ ଆଉ କେବେ ଖୁସି ହେବି, ଯେତେବେଳେ କି ଆଜି ଗୋଟେ ମିଲେଟ୍ ଡାଏରୀର ପ୍ରିମିୟର ହେଲା, ଗଣ୍ଡଭୈରବର ପ୍ରିମିୟର ଆଜି ହଉଛି ଏବଂ ବରବଧୂ ବି ରି ରିଲିଜ ହେଇଛି।
ତ ମତେ ଲାଗୁଛି ଯେ ଯୋଉଟା ଥିଲା, ସେଥିପାଇଁ ଆମେ ଚେଷ୍ଟା କରିଛୁ। ଆଶା କରିବୁ ଯେ ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ମିଳିବ। 20 କିଲୋ ୱେଟ୍ ବଢେଇଥିଲି ଆଉ 21 କିଲୋ ୱେଟ୍ କମେଇଥିଲି ଏ ସିନେମା ପାଇଁ।
ତ ନିହାତି ଭାବରେ
because ଏଇ ସିନେମାରେ ଦରକାର ଥିଲା।
ଆଶୀର୍ବାଦ ରହିଲେ ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ।
ଆପଣମାନଙ୍କର ସିନେମା ଦର୍ଶକମାନେ ଦେଖିପାରିବେ, ସମସ୍ତେ ବୁଝିପାରିବେ ଯେ ଦେବାଶିଷ ପାତ୍ର ଅଭିନେତା ହିସାବରେ ଏତେ କଷ୍ଟ କାହିଁକି ସିନେମାରେ କରିଛନ୍ତି।
ଦର୍ଶକ ମାନଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ନଥିଲେ କେବେ ସମ୍ଭବ ନୁହେଁ। ବହୁତ ବହୁତ
ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି ଯେ ଫାଇନାଲି ଗଣ୍ଡଭୈରବ ରିଲିଜ ହେଇସାରିଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଯାଇକି ଗଣ୍ଡଭୈରବ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଭାଇମାନଙ୍କୁ, ସମସ୍ତଙ୍କୁ ଯୋଉମାନେ ଏତେ ମାତ୍ରାରେ ସମର୍ଥନ ଜଣେଇଛନ୍ତି, ଦର୍ଶକମାନଙ୍କୁ ଯୋଉମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଏବଂ ସବୁବେଳେ ଦର୍ଶକମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଯେ ଏତେ ସୁନ୍ଦର ସୁନ୍ଦର ଉପନ୍ୟାସ ଅଛି ଓଡ଼ିଶାରେ, କାହିଁକି ସେଗୁଡ଼ିକ କାହାଣୀ ବହି ଓଡ଼ିଆକୁ ନେଇ ସିନେମା ହଉନି?
ଆସିବେ, ଆସିକି ପହଞ୍ଚିବେ। ମୁଁ ଟିକେ ଆଗରୁ ପଳେଇ ଆସିଛି, ଆସିକି ପହଞ୍ଚିବେ। ଆଜ୍ଞା, ଆଜି ତ ଆକ୍ଚୁଆଲି ମନେ କଣ ପଡିବ, ଆଜି ତ ମୋର ଟୋଟାଲ କନସେନ୍ଟ୍ରେସନ ଦର୍ଶକମାନଙ୍କ ଉପରେ ଅଛି।
ଗଣ୍ଡଭୈରବ ସେମିତି ଗୋଟେ ପ୍ରପର ଆପଣମାନଙ୍କର କମ୍ପ୍ଲେନକୁ ସିନେମାଟିରେ, ଯୋଉଟାକି ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି କାହାଣୀ, ସୁଧାଂଶୁ ସାର୍ ଡିରେକ୍ସନ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି।
ଦର୍ଶକମାନଙ୍କୁ ଏତେ ସାରା ଭଲ ପାଇବା ଯାଉଛି, ପାଉଛି ମୁଁ, ତେଣୁ ଦର୍ଶକମାନଙ୍କ ପ୍ରତି ଆଜି ମୋର ପୁରା ଧ୍ୟାନ ରହିବ। ତାଙ୍କ ପାଇଁ ହେଇପାରିଲା ଆକ୍ଚୁଆଲି, ତାଙ୍କର ସବୁଠୁ ଅଧିକ ହାତ ଅଛି ଏଥିରେ, ୱେଟ୍ ବଢେଇବା, ୱେଟ୍ କମେଇବା ପଛରେ।
ଜଗା ଚରିତ୍ରରେ ଆସିଛନ୍ତି ଦେବାଶିଷ, ସୁଲୋଚନା ଚରିତ୍ରରେ ମୁଁ ଆସିଛି, ଯୋଉ ଚରିତ୍ରକୁ ନେଇକି ବହୁତ ଉତ୍ସାହିତ।
ତ ତାଙ୍କୁ ମୁଁ ସବୁବେଳେ ଏଥିପାଇଁ ଧନ୍ୟବାଦ ଦେବି।